କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ ବଡ଼ମୂଳାଇ ଗ୍ରାମରେ ଆଜକୁ 19 ବର୍ଷର ମହାଲକ୍ଷ୍ମୀଙ୍କ ପୂଜା ଚାଲିଥିବା ବେଳେ ଏଥିରେ ମହାଲକ୍ଷ୍ମୀ ପୂଜା ମେମ୍ବର ସହିତ ଗ୍ରାମବାସୀମାନେ ଏକତ୍ର ହୋଇ ଏହି ଅନୁଷ୍ଠାନଟି ଚଳାଉଛନ୍ତି। ଏହି ମାଙ୍କର ପୂଜା ଗୁରୁବାର ଆରମ୍ଭ ହୋଇ ରବିବାର ସନ୍ଧ୍ୟାରେ ସମାପ୍ତ ହେବ। ଏହି 4 ଦିନରେ ଭଜନ କୀର୍ତ୍ତନ ସମାରୋହ ଓ ପ୍ରତିଦିନ ଦିବା 2ଟା 30 ମିନିଟ୍ ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିରେ ମୁଖ୍ୟତଃ ଡାକବାଜି ଯନ୍ତ୍ର ଦ୍ୱାରା ଖାଦ୍ୟ ସେବନ ନିମନ୍ତେ ପ୍ରଚାର କରାଯାଏ। ସବୁଠାରୁ ବଡ଼ କଥା, ମାଙ୍କ ମଣ୍ଡପ ନିକଟରେ ଛୋଟ ଛୋଟ ପିଲାଙ୍କ ସହିତ ଗାଁ ଲୋକ ଓ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ଏଭଳି ପ୍ରୟାସ ଆଜି ନୁହେଁ, 19 ବର୍ଷ ହେବ ଚାଲି ରହିଛି। ପ୍ରତିଦିନ 350ରୁ 400 ଲୋକଙ୍କ ପାଇଁ ଏହି ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ। ଏହା ବ୍ୟତୀତ ଏହି ମାଙ୍କ 4 ଦିନ ପୂଜା ଚାଲିଥିବା ସମୟରେ ଗାଁ ଗାଁରେ ଆମିଷ ଖାଦ୍ୟ ସେବନ ବା ଗ୍ରାମରେ ଆମିଷ ପ୍ରବେଶ ନିଷେଧ କରାଯାଏ। ଏହା ବଡ଼ମୂଳାଇ ଗ୍ରାମରେ ଲୋକଙ୍କ ମଧ୍ୟରେ ଏକତା ହିଁ ବଳ ବୋଲି ପରିଚୟ ସୃଷ୍ଟି କରେ।